ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜି ମୁଁ ମୋର ଡେଲି ଲାଇଫ ଆପଣମାନଙ୍କ ସହ ସେୟାର କରୁନି। ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ସହ ସେୟାର କରିବି, ଯୋଉଟାକି ଆପଣମାନେ ଗୋଟେ ଛୋଟ ଟିପ୍ସ ବି ଭାବିପାରନ୍ତି। ଆଉ ଯଦି କିଛି ବି ଆପଣମାନଙ୍କୁ ଆମ ଭିଡ଼ିଓରୁ ଶିଖିବାକୁ ମିଳୁଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ କେତେ କିଏ ଜାଣିଥିବେ, ଯୋଉମାନେ ନ ଜାଣିଥିବେ ସେମାନେ ଏଇ ପ୍ରୋସେସଟାକୁ ଫଲୋ କରିବେ। ଆଉ ତ ଚାଲନ୍ତୁ, ସେଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଯେମିତିକି ଘରେ ଦେଖିଥିବେ ବହୁତ ମାନେ ଛିପକଲି, ଏ ଯୋଉ ଛିପକଲି ମାନେ ଯୋଉ ହାଡ଼ିଆଣି କହନ୍ତି, ଯୋଉ ଲିଜାର୍ଡ। ତ ସେଗୁଡ଼ାକ ଘରକୁ ଆସିଲେ ଆମକୁ ଦେଖିଲେ ସେଗୁଡ଼ାକ ଅସନା ଲାଗେ। ତାପରେ ସେଗୁଡ଼ାକ ବି ବିଷାକ୍ତ, କୌଣସି ଖାଦ୍ୟ ପଦାର୍ଥରେ ପଡ଼ିଗଲେ ସେଇଟା ଆଉ ଖାଇବାକୁ ମାନେ ଖାଇଲେ ସେଇଟା ଆମ ପାଇଁ ପଏଜନ ହେଇଯାଏ। ତାପରେ ଛୋଟ ଛୁଆ ଦେଖିଲେ ବି ଡରନ୍ତି। ଯଦି ଘରକୁ ବହୁତ ପରିମାଣର ଛିପକଲି ଆସୁଛନ୍ତି, ତ ତାଙ୍କୁ କେମିତି ଭଗେଇବା, ଆଉ ତାର ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି, ଯୋଉଟାକି ପୁରା ଘରୋଇ ଉପଚାର, ମାନେ ଘରେ ଥିବା ଜିନିଷରେ ଆମେ ତାକୁ ଭଗେଇ ପାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିକି ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ତ ସେଇଟା ଘରେ ଥିବା ଜିନିଷ, ଯୋଉଟାକି ମାନେ ଏଇଟା ମାନେ ଡେଟଲ ଆଉ ତା ଦେହରେ କ'ଣ କ'ଣ ମିଶିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭାବୁଛି ଭଲ ଲାଗିବ ଭିଡ଼ିଓଟି। ଏମିତି ଆପଣମାନେ ଯଦି ଚାହିଁବେ, ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। ତ ଯୋଉ ଜିନିଷ ଗୁଡ଼ିକ ଦେଖେଇବି, ସେଇଟା ସମସ୍ତଙ୍କ ଘରେ ସହଜରେ ମିଳିଯିବ, ଯୋଉଟା କି ମାନେ ସେଥିପାଇଁ ଆମେ ତାକୁ କହିବା ଘରୋଇ ଉପଚାର, ମାନେ ଘରେ ଥିବା ଜିନିଷରେ ଆମେ ସେ ମାନେ ତାର ସଲ୍ୟୁସନ ବାହାର କରିପାରିବା। ତ ଭାବୁଛି ନିହାତି ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସେ ଯୋଉ ଝିଟିପିଟି ଘରୁ ଯିବା ପାଇଁ ଚାଲନ୍ତୁ ଏବେ ବନେଇବା। ତ ବନେଇବାକୁ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ପାଣି ନେଇଯାଇଛି ଗ୍ଲାସଟା। ତା ଦେହରେ ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି, କି ଆପଣ ଛେଚିକି ବି ନେଇପାରିବେ। ତ ଗୋଟେ ପିଆଜର ରସ ନେଇଛି, ରସୁଣ ବି ଛେଚିକି ନେଲେ ହବ। ରସୁଣ, ପିଆଜ କିଛି ବି ଆପଣ ଛେଚିକି ନେଇପାରିବେ। ତ ସେ ରସଟାକୁ ମୁଁ ଏ ପାଣିରେ ପକେଇଦେଲି। ତାପରେ ମୁଁ ଏଥିରେ ପକେଇବି ବେକିଂ ପାଉଡର। ତ ବେକିଂ ପାଉଡର, ବେକିଂ ସୋଡା ନୁହଁ, ବେକିଂ ପାଉଡର ମୁଁ ଏଥିରେ ପକେଇବି ଗୋଟେ ଚାମଚ। ତ ବେକିଂ ପାଉଡର ପକେଇଦେଲି ଗୋଟେ ଚାମଚ। ତାପରେ ପକେଇବା ଏବେ ଡେଟଲ। ତ ଡେଟଲ ବି ଏଠି ମୁଁ 2 ଚାମଚ ପକେଇବି। ତ ସବୁ ଜିନିଷ ତ ଆମକୁ ଘରେ ମିଳିଯିବ, ପିଆଜ ବି ମିଳିଯିବ, ଡେଟଲ ବି ପ୍ରାୟ ସମସ୍ତେ ଘରେ ୟୁଜ୍ କରୁଛନ୍ତି। ଯେହେତୁ ଘରେ ଛୋଟ ଛୁଆ, ତ ଆମେ ସମସ୍ତେ ଡେଟଲ ବି ୟୁଜ୍ କରୁଛେ। ତାପରେ କେକ୍ ଫେକ୍ ଯେହେତୁ ବନଉଛେ, ତ ବେକିଂ ପାଉଡର ବି ଆମ ପାଖରେ ରହୁଛି। ତ ଏଠି ଡେଟଲରୁ ମୁଁ 2 ଚାମଚ ଏଥିରେ ପକେଇଦେବି। ଯେହେତୁ ଡେଟଲଟା ଗୋଟେ ହେଲା ଆଣ୍ଟିସେପ୍ଟିକ ଲିକ୍ୱିଡ, ସେଥିରେ ବହୁତ ପ୍ରକାର କେମିକାଲ ଥାଏ। ତ ଏଇଟା ଆମର ବହୁତ ମାନେ କାମରେ ବି ଆସେ। ଛୁଆଙ୍କର ଖଣ୍ଡିଆ ଖାବରା ହେଇଗଲେ ଆମେ ପକାଏ, କପଡ଼ା କପଡ଼ି ସବୁଥିରେ ଆମେ ୟୁଜ୍ କରେ। ତ ଡେଟଲଟା ବହୁତ ହିତକାରୀ ଆମ ପାଇଁ। ତାକୁ ପକେଇକି ବର୍ତ୍ତମାନକୁ ମୁଁ ଭଲସେ ଗୋଳେଇ ଦେବି। ମୁଁ ପିଆଜ ରସ ନେଇଛି, ରସୁଣର ଯୋଉ ରସଟା ବି ନେଇପାରିବେ ଆପଣମାନେ। ତାକୁ ସବୁ ଭଲସେ ଫେଣ୍ଟି ଦେଲି। ଫେଣ୍ଟିକି ୟାକୁ ମୁଁ କଣ କରିବି ନା, ଏମିତିକା ଗୋଟେ ବଟଲ ଆପଣମାନେ ନେଇପାରିବେ, ସ୍ପ୍ରେ ବଟଲ, ଯେମିତିକି କଲିନ ହେଇଗଲା କି ବଜାରରେ ବି ନହେଲେ ମିଳିଯାଉଛି ଏମିତି ସ୍ପ୍ରେ ବାଲା ବଟଲ। ଏଇଟା ମୋର ହ୍ୟାଣ୍ଡ ୱାଶର ବଟଲଟା, ହ୍ୟାଣ୍ଡ ୱାଶ ସରିଯାଇଛି, ତ ମୁଁ ୟାକୁ ସଫା କରିକି ରଖେ ଏମିତି ୟୁଜ୍ କରିବା ପାଇଁ। ତ ଏଇଟା ମୋର ହ୍ୟାଣ୍ଡ ୱାଶ ବଟଲ। ଆପଣ କିଛି ବି ଏମିତିଆ ବଟଲ, ସ୍ପ୍ରେ ଟାଇପର ବଟଲ ଥିବ ଯଦି ନେଇପାରିବେ, ନହେଲେ ନାହିଁ। ତାକୁ କଣ କରିବେ ନା, ଏଇ ପାଣିଟାକୁ ଆମେ କଣ କରିବା ନା, ଏଥିରେ ମୁଁ ଭର୍ତ୍ତି କରିଦେବି। ଆପଣମାନଙ୍କ ପାଖରେ ଯଦି ବଟଲ ନାହିଁ, ଆପଣମାନେ କଣ କରିବେ, ଏଇ ପାଣିରେ କିନି ଯୋଉ ତୁଳା ଆମର ଆସୁଛି, ତ ସେ ତୁଳାକୁ କଣ କରିବେ ନା, ବୁଡେଇ ଦେବେ ଏଇ ପାଣିରେ। ଯୋଉ ଯୋଉ ଜାଗାକୁ ଦେଖି ଆପଣମାନେ ଛିପକଲି ଆସୁଛି, ତ ସେଇ ସେଇ ଜାଗା ମାନଙ୍କରେ ଆପଣମାନେ ରଖିଦେବେ ସେ ଯୋଉ ତୁଳା ଯୋଉ ବୁଡେଇଥିବେ ୟା ଦେହରେ। ନହେଲେ ଏଇ ପାଣି ଯୋଉ ବଟଲରେ ଭର୍ତ୍ତି କରି ୟାକୁ କଣ କରିବେ ନା, ସବୁଦିନ ଘରେ ଗୋଟେ ଗୋଟେ ଥର ସ୍ପ୍ରେ କରିଦେବେ। ଏମିତି 4-5 ଦିନ ଆମକୁ କରିବାକୁ ପଡିବ। ଦେଖିବେ ଛିପକଲି ଆଉ ଘରକୁ ଆସିବେନି। ତ ମୁଁ ଏଥିରେ ଏଇଟାକୁ ଫୁଲ କରିକି ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ, ସେ ପାଣିଟାକୁ ବର୍ତ୍ତମାନ ମୁଁ ଏଥିରେ ରଖିଦେଇଛି। ଏଇଟାକୁ ସବୁଦିନ ମୁଁ ଘରେ ଗୋଟେ ଗୋଟେ ଥର ସ୍ପ୍ରେ କରିଦେବି। ନହେଲେ ଆପଣମାନେ ତୁଳା ବି ବୁଡ଼େଇକି ପାଣିରେ କଣ କରିବେ ନା, ଯୋଉ ଜାଗାରେ ଆସୁଛି ଯୋଉ ଛିପକଲି, ସେ ଜାଗାରେ ସେ ତୁଳା ଗୁଡ଼ିକକୁ ରଖିଦେବେ। ତ ଦେଖିବେ, ଆଉ ସେ ତୁଳାର ସ୍ମେଲ ରହିଲା ପର୍ଯ୍ୟନ୍ତ ଛିପକଲି ଆଉ ଘରକୁ ଆସିବେନି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ।